ଦେଖନ୍ତୁ, ପଲିଟିକାଲ ଭ୍ୟାକ୍ୟୁମ୍ କ'ଣ ଥାଏ ବର୍ତ୍ତମାନ, ଯେହେତୁ ଆପଣ ଦେଖିପାରୁଥିବେ ଗତ ନିର୍ବାଚନ ଏବଂ ଏକ ଅକସ୍ମାତ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଏବଂ ଦୀର୍ଘ ଦେଢ଼ ବର୍ଷ ଉର୍ଦ୍ଧ୍ୱ ସମୟ ହୋଇଯାଇଛି, ସେପରି ଗଭର୍ଣ୍ଣାନ୍ସ ଦେଇ ନପାରିବା, ବିଜୁ ଜନତା ଦଳ ଭିତରେ ନିଜସ୍ୱ କନ୍ଦଳ, ନୂଆପଡ଼ା ଇଲେକ୍ସନରେ ତା'ର ପ୍ରତିଫଳନ। କଂଗ୍ରେସ ତ ଆମେ 6 ଥର ନିର୍ବାଚନ କଂଗ୍ରେସ ଦଳ ପରାଜୟ ବରଣ କଲାଣି। ଯେଉଁମାନେ ଉଦୀୟମାନ ଯୁବ ନେତାମାନେ ଅଛନ୍ତି ବିଭିନ୍ନ ପ୍ରାନ୍ତରେ, ଯେଉଁମାନେ ଙ୍କ ଭିତରେ ସମ୍ଭାବନା ଅଛି କିନ୍ତୁ ସୁଯୋଗ ପାଇପାରୁନାହାନ୍ତି, ସେପରି ଏକ ୟଙ୍ଗ ବ୍ରିଗେଡ଼କୁ ନେଇକି ଓଡ଼ିଶା ତାର ଭବିଷ୍ୟତ ଚିନ୍ତା କରିପାରିବ। ଆମେ ସେ ଦିଗରେ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ଯୋଡ଼ି ହେଉଛେ, ଆଲୋଚନା କରୁଛେ। ଯେତେବେଳେ ଗୋଟେ ସମ୍ପୂର୍ଣ୍ଣ ନିର୍ଯାସରେ ଆମେ ପହଞ୍ଚିବୁ, ଯେ କନକ୍ଲୁଜନରେ ପହଞ୍ଚିବୁ ଯେ ନାଇଁ, ଓଡ଼ିଶାରେ ଗୋଟେ ଆବଶ୍ୟକତା ଅଛି ନୂଆ ଆଉଟଫିଟ୍ର, ନୂଆ ରିଜନାଲ୍ ପାର୍ଟିର ଏବଂ ତା ପାଇଁ ସମ୍ଭାବନା ଅଛି, ସୁଯୋଗ ଅଛି, ତାହେଲେ ନିଶ୍ଚିତ ରୂପେ ସେ ଦିଗରେ ମଧ୍ୟ କାମ କରିବୁ। ନ୍ୟାଚୁରାଲି ମୁଁ ଯେତେବେଳେ କଂଗ୍ରେସରୁ ବହିଷ୍କୃତ ହୋଇଯାଇଛି, ମୁଁ କୌଣସି ଦଳର ବ୍ୟକ୍ତିତ୍ୱ ନୁହଁ ବର୍ତ୍ତମାନ ଏବଂ ମୋ ପାଇଁ ଯେଉଁମାନେ ପ୍ରମିଜିଂ ୟୁଥ୍ ଲିଡର ଅଛନ୍ତି, ସମସ୍ତଙ୍କୁ ଆମେ ସାଙ୍ଗରେ ନେବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କୁ ନେଇ ଗୋଟେ ୟୁଥ୍ ଟିମ୍ ଓଡ଼ିଶାର ଯେଉଁ ଲମ୍ବା ଭବିଷ୍ୟତକୁ ନେଇକି, ଓଡ଼ିଶାରେ ଯେଉଁପରି ଭାବରେ ଖଣି ଖାଦାନ ଅଛି ତା'ର ଅପବ୍ୟୟ କରାଯାଉଛି, ଯେଉଁପରି ଭାବରେ ମଦର ପ୍ରଚାର ପ୍ରସାର କରିକି ଘର ଘର ଭିତରେ କଳି ହେଉଛି, କ୍ରାଇମ୍ ଆଣ୍ଡ ଆକ୍ସିଡେଣ୍ଟର ମୂଳ କାରଣ ବର୍ତ୍ତମାନ ମଦ ହେଇଯାଇଛି। ଆପଣ ଦେଖିଥିବେ, ଆଶ୍ଚର୍ଯ୍ୟ ହେବେ, କେବେ ଆମେ ଶୁଣିନଥିଲୁ ଯେ ଗୋଟିଏ ଦିନରେ ଲୋକ 32-35 କୋଟି ଟଙ୍କାର ମଦ ପିଇ ଯାଉଛନ୍ତି। ତେଣୁ ସରକାର ଏସବୁ ଉପରେ ଅଙ୍କୁଶ ଲଗାଇବା ଆବଶ୍ୟକତା ପଡ଼ିଛି, ନହେଲେ ରାଜ୍ୟ ଖରାପ ଆଗକୁ ଯାଉଛି। ଆପଣ ମାର୍କ କରିଥିବେ ଯେ ନୀତିଶ କୁମାର, ବିହାର ଯିଏ ମୁଖ୍ୟମନ୍ତ୍ରୀ, 10 ଥର ମୁଖ୍ୟମନ୍ତ୍ରୀ ଭାବରେ, ଦଶମ ମୁଖ୍ୟମନ୍ତ୍ରୀ, 10 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ, ସେ ବିହାର ପରି ପ୍ରଦେଶରୁ ମଦକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଦେଇଛନ୍ତି। ସେ ବିହାର ରାଜ୍ୟ ଚାଲୁନାହିଁ, ଚାଲୁଛି। ଓଡ଼ିଶା ମଧ୍ୟ ସେ ଦିଗରେ ପଦକ୍ଷେପ ନେବା ଉଚିତ। ଯଦି ସେ ପଦକ୍ଷେପ ନ ନେବ, ଆଗାମୀ ଦିନରେ ଯେଉଁ ଅବସ୍ଥା ସୃଷ୍ଟି ହେଲାଣି ବର୍ତ୍ତମାନ, ଘର ଘର ଭିତରେ କଳି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି, ନିଶାରେ ହତ୍ୟା, ଆତ୍ମହତ୍ୟା ପରି ଘଟଣା ଏସବୁ ବ୍ୟାପକ ରୂପରେ ହେଉଛି, କ୍ରାଇମ୍ ବ୍ୟାପକ ରୂପରେ ହେଉଛି, କଣ୍ଟ୍ରୋଲ କରି ହେଉନାହିଁ। ତେଣୁ ଏହା ସମସ୍ତଙ୍କ ମୂଳ କାରଣ ହେଲା ଆପଣଙ୍କ ନିଶା, ଧଳା ଜହର, ବ୍ରାଉନ୍ ସୁଗର, ମଦ। ତେଣୁ ୟାକୁ ମଧ୍ୟ ଯୁବ ସମାଜ ପ୍ରତ୍ୟାଖ୍ୟାନ କରିବା ଉଚିତ। ଆମେ ଯେଉଁମାନଙ୍କୁ ସାଙ୍ଗରେ ନେବା ପାଇଁ ଚାହୁଁଛୁ, ଯେଉଁମାନେ ଏହିପରି ବ୍ୟକ୍ତିତ୍ୱ ଥିବେ, ଯେଉଁମାନେ ଓଡ଼ିଶା ନିର୍ମାଣରେ ନିଜକୁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ କରିବେ, ସେହିପରି ଯୁବକମାନଙ୍କ ସହିତ ଆମର ଆଲୋଚନା ଚାଲିଛି ସମ୍ଭାବନା ସୃଷ୍ଟି କରିବା ପାଇଁ। ସମ୍ପୂର୍ଣ୍ଣ ରୂପେ ଯଦି ସେପରି ଏକ ନିଷ୍ପତ୍ତିରେ ଆମେ ପହଞ୍ଚିବୁ, ଇଏ ଏକ ଆଞ୍ଚଳିକ ରିଜନାଲ୍ ଆଉଟଫିଟ୍ ହେବ, ଯାହାର କେବଳ ଉଦ୍ଦେଶ୍ୟ ରହିବ ଓଡ଼ିଶା ଏବଂ ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାର ୟୁଥ୍ ଏମ୍ପାୱାରମେଣ୍ଟ, ଓଡ଼ିଶାର ମହିଳା ଏମ୍ପାୱାରମେଣ୍ଟ ଏବଂ ଓଡ଼ିଶା ଯେଉଁ ରେଭିନ୍ୟୁ ଦେଉଛି, ସେୟାର ଦେଉଛି ସେଣ୍ଟରକୁ, ଭାରତବର୍ଷକୁ, ତା ହକ୍ରେ କ'ଣ ପାଉଛି, କ'ଣ ହକ୍ ହେଉଛି ଓଡ଼ିଶାର, ତା ଉପରେ ଆଲୋଚନା ହେବ। ମଦକୁ ସମ୍ପୂର୍ଣ୍ଣ ରୂପେ ଆମେ ଦୂରେଇ ରଖିବା ପାଇଁ ଚେଷ୍ଟା କରିବୁ, ବ୍ୟାନ୍ କରିବା ପାଇଁ ଚେଷ୍ଟା କରିବୁ, ଲୋକଙ୍କୁ ମୋଟିଭେଟ୍ କରିବୁ। ତା ଭିତରେ ମଦ ବିରୋଧୀ ଆନ୍ଦୋଳନକୁ ଅଗ୍ରାଧିକାର ଦିଆଯିବ, ପ୍ରାଧାନ୍ୟ ଦିଆଯିବ ସେ ବ୍ୟକ୍ତିମାନଙ୍କୁ ଯେଉଁମାନେ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଓଡ଼ିଶାର ହକ୍ ପାଇଁ ଯାହା ଆବଶ୍ୟକତା ଥିବ ଏବଂ ଓଡ଼ିଶାର ଯେଉଁ ମାନସିକତା କରିଦେଇଛନ୍ତି ଏମାନେ, ଭୋଟ ରାଜନୀତି କରିବା ପାଇଁ ବିଭିନ୍ନ ଦଳ ଯୁବକମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି ଏବଂ ଫ୍ରି ବିଜ୍ ବାଣ୍ଟିକି ତାଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଉନାହାନ୍ତି। ଏଠି ୟୁଥଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। ଯେଉଁ ୟୁଥ୍ ଆମର ଓଡ଼ିଶାରୁ ପାସ୍ ଆଉଟ୍ ହେଉଛନ୍ତି କିମ୍ବା ଓଡ଼ିଶାରୁ ପଢ଼ୁଛନ୍ତି କିମ୍ବା ଓଡ଼ିଶାରେ କୌଣସି ଏଣ୍ଟରପ୍ରିନିୟର କରୁଛନ୍ତି, ନିଶ୍ଚିତ ରୂପେ ସେମାନେ ସଫଳ ହେଉଛନ୍ତି। ନହେଲେ ଆମେ ବିଦେଶରେ ଦେଖିବା, ଭାରତବର୍ଷର ବିଭିନ୍ନ ଜାଗାରେ ଦେଖିବା ଯେ ବହୁତ ଜାଗାରେ ଆମ ଓଡ଼ିଆ ଲୋକମାନେ ସଫଳତା ହାସଲ କରୁଛନ୍ତି। ସେଇ ଟ୍ୟାଲେଣ୍ଟକୁ ଆମେ କାହିଁକି ନେଇକି ଓଡ଼ିଶାରେ ୟୁଟିଲାଇଜ୍ କରିବା? ଏସବୁ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ନୂଆ ଏକ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ସେ ସାମାଜିକ ପ୍ଲାଟଫର୍ମରେ ହେବ କି ରାଜନୈତିକ ପ୍ଲାଟଫର୍ମରେ ହେବ, ସମୟ ଦେଖିକି ନିଷ୍ପତ୍ତି ନିଆଯିବ। ଦେଖନ୍ତୁ, ଯେତିକି ରେଭିନ୍ୟୁ କଲେକ୍ସନ୍ ହେଉଛି ଖଣିରୁ, ମିନେରାଲ୍ସରୁ, ତାହା ହିଁ ଏନଫ୍ ଅଛି। ସରକାର ଯଦି ଏତେ ଏତେ ଟଙ୍କା ବାଣ୍ଟୁଛନ୍ତି ଫ୍ରିରେ, ତାହେଲେ ନିଶ୍ଚିତ ରୂପେ ସରକାରଙ୍କ ପାଖରେ ସରପ୍ଲସ୍ ହେଉଛି। ତେଣୁ ମଦ ରେଭିନ୍ୟୁ ଏମିତି ବହୁତ ବଡ଼ ରେଭିନ୍ୟୁ ନାହିଁ। ଆମର 290 କୋଟି ଟଙ୍କା, ଯଦି 2,90,000 କୋଟି ଟଙ୍କାର, 90 ଲକ୍ଷ କୋଟି ଟଙ୍କାର ବଜେଟ୍ରେ, ମୋ ସମୟରେ ମୁଁ ଯେତେବେଳେ ଥିଲି, 2 କୋଟି 2 ଲକ୍ଷ କୋଟି ଟଙ୍କାର ବଜେଟ୍ରେ ପ୍ରାୟ 20-25 ଲକ୍ଷ ଟଙ୍କା ଥିଲା କୋଟି ରେଭିନ୍ୟୁ ଫ୍ରମ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟ। ତ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଏ ରେଭିନ୍ୟୁକୁ ଆଉ କୌଣସି ବାଟରେ ମିଟ୍ କରିହେବ ନିଶ୍ଚିତ ରୂପେ। ଯଦି ଆମେ ୟାକୁ ବାହାର କରିବୁ, ତାହେଲେ ୟା ପାଇଁ ଯେଉଁ ଖର୍ଚ୍ଚ ହେଉଛି, ଆକ୍ସିଡେଣ୍ଟ, ଘରୋଇ ହିଂସା, ହତ୍ୟା, ୟା ପାଇଁ ଯେଉଁ ଖର୍ଚ୍ଚ ହେଉଛି ତାଠୁ ବେଶୀ ହେଇଯାଉଛି, ତାଠୁ ବେଶୀ ପେନଫୁଲ୍ ହେଇଯାଉଛି।